ଫ୍ରେଣ୍ଡସ୍, ସାଉଥ ଆଫ୍ରିକା ବିପକ୍ଷରେ ଭାରତୀୟ ଟିମ୍ 11 ଘୋଷଣା ହୋଇସାରିଛି। ଭାରତୀୟ ଟିମ୍ରେ ଆସିଛନ୍ତି ଦୁଇ ଜଣ ଚିତାବାଘ। କ୍ରିକେଟ ମ୍ୟାଜିକ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଟି20 ମ୍ୟାଚ୍ ଭାରତ ଓ ସାଉଥ ଆଫ୍ରିକା ବିଷୟରେ, କେବେ ଖେଳ ହେବ, କେଉଁଠି ଖେଳ ହେବ ଏବଂ କେତେବେଳେ ଖେଳ ହେବ, ପ୍ଲେଇଂ 11 କ'ଣ ରହିବ ଏବଂ କେଉଁ ଦୁଇ ଜଣ ଚିତାବାଘଙ୍କ ଏଣ୍ଟ୍ରି ହେବ, ସବୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। କିନ୍ତୁ ତା ଆଗରୁ ଆପଣ ଯଦି ଚାହୁଁଛନ୍ତି ଟିମ୍ ଇଣ୍ଡିଆ ଚଳିତ ୱାର୍ଲଡ଼ କପ୍ ଜିତିବ, ତ ଆପଣ କ୍ରିକେଟ ମ୍ୟାଜିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ବି କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଚଳିତ ୱାର୍ଲଡ଼ କପ୍ରେ ଭାରତୀୟ ଟିମ୍ ବହୁତ ଶାନଦାର ପ୍ରଦର୍ଶନ କରିଆସୁଛି। ତା'ର ପ୍ରଥମ ମ୍ୟାଚ୍ ପାକିସ୍ତାନକୁ ହରାଇଛି ଏବଂ ଦ୍ୱିତୀୟ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ ହରାଇଛି ଓ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି। ଏହି ଦୁଇ ମ୍ୟାଚ୍ ଜିତି ଭାରତ ସେମିଫାଇନାଲ୍ ଖେଳିବା ପାଇଁ ଦାବି କରିସାରିଛି ଏବଂ ବାକି ତିନିଟି ମ୍ୟାଚ୍ ସାଉଥ ଆଫ୍ରିକା, ବାଂଲାଦେଶ ଓ ଜିମ୍ବାୱେ ସାଙ୍ଗରେ ଖେଳିବାର ଅଛି। ବାଂଲାଦେଶ ଓ ଜିମ୍ବାୱେକୁ ଛାଡ଼ିଦେଲେ ସାଉଥ ଆଫ୍ରିକା ଟିମ୍ ହିଁ ଭାରତକୁ କଡ଼ା ଟକ୍କର ଦେବ ଜଣାପଡ଼ୁଛି, କାରଣ ପୂର୍ବରୁ ସାଉଥ ଆଫ୍ରିକା ବାଂଲାଦେଶ ବିପକ୍ଷରେ ଧୂଆଁଧାର ପ୍ରଦର୍ଶନ କରି ବାଂଲାଦେଶକୁ 104 ରନ୍ର ବିଶାଳ ବ୍ୟବଧାନରେ ହରାଇଛି। ତେଣୁ ଭାରତ କେବେ ବି ସାଉଥ ଆଫ୍ରିକାକୁ ହାଲୁକା ଭାବେ ନେବ ନାହିଁ। ସେ ତା'ର ବେଷ୍ଟ ପ୍ଲେଇଂ 11 ସାଉଥ ଆଫ୍ରିକା ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ। ଭାରତ ଓ ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ 30 ତାରିଖ ଦିନ ଖେଳ ହେବ। ଏହି ମ୍ୟାଚ୍ ଅଷ୍ଟ୍ରେଲିଆର ପର୍ଥ ଗ୍ରାଉଣ୍ଡରେ ଖେଳ ହେବ, ଯେଉଁ ଗ୍ରାଉଣ୍ଡ କି ଫାଷ୍ଟ ବୋଲରଙ୍କ ପାଇଁ ବେଶ ଉପଯୋଗୀ ହୋଇଥାଏ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ 4:30ରେ ଆରମ୍ଭ ହେବ। ଚାଲନ୍ତୁ ଜାଣିବା ଭାରତୀୟ ଟିମ୍ର ପ୍ଲେଇଂ 11 ବିଷୟରେ। ଓପନିଂରେ ଭାରତୀୟ ଟିମ୍ର ଅଦଳ ବଦଳ ହେବ, କାରଣ ଓପନର କେଏଲ୍ ରାହୁଲଙ୍କ ବ୍ୟାଟ୍ରୁ ଆଉ ରନ୍ ବର୍ଷା ହେଉନାହିଁ। ତାଙ୍କ ବଦଳରେ ରିଷଭ ପନ୍ତଙ୍କୁ ଓପନର ଚାନ୍ସ ମିଳିବ, କାରଣ ଆଗରୁ ମଧ୍ୟ ରିଷଭ ପନ୍ତ ରୋହିତଙ୍କ ସାଙ୍ଗରେ ଓପନିଂ କରିଛନ୍ତି। ପାୱାର ପ୍ଲେରେ ରିଷଭ ପନ୍ତ ବହୁତ ଖତରନାକ ବ୍ୟାଟିଂ କରନ୍ତି, ତେଣୁ ରିଷଭକୁ ଓପନିଂ ଚାନ୍ସ ମିଳିବ। ମିଡ଼ିଲ୍ ଅର୍ଡ଼ରରେ କୋହଲି ଏବଂ ସୂର୍ଯ୍ୟକୁମାର କମାଲ ଦେଖାଇବେ। ହାର୍ଦ୍ଦିକ ପାଣ୍ଡ୍ୟା 5 ନମ୍ବରରେ ବ୍ୟାଟିଂ କରିପାରନ୍ତି। ଦିନେଶ କାର୍ତ୍ତିକ ଫିନିସର କାମ ତୁଲାଇବେ। 7 ନମ୍ବରରେ ଅକ୍ଷର ପଟେଲଙ୍କୁ ଦେଖିବାକୁ ମିଳିବ। ଅକ୍ଷର ପଟେଲ ବ୍ୟାଟିଂରେ ସେମିତି କିଛି କମାଲ କରିନାହାନ୍ତି, କିନ୍ତୁ ବୋଲିଂରେ ସେ ନିଶ୍ଚୟ ୱିକେଟ୍ ନେଇଥାନ୍ତି। ବୋଲିଂ ବିଭାଗରେ ଆର୍ ଅଶ୍ୱିନ, ଅର୍ଶଦୀପ ସିଂ, ମହମ୍ମଦ ସାମି ଏବଂ ଭୁବନେଶ୍ୱର କୁମାର ରହିବେ। ଆପଣଙ୍କୁ କ'ଣ ଲାଗୁଛି, ଏ ଭାରତୀୟ ଟିମ୍ ସାଉଥ ଆଫ୍ରିକାକୁ ହରାଇ ପାରିବ? କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।